ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟ ଖବର। ଆଜି ଅପରାହ୍ନ 3ଟାରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଲକଡାଉନ୍ ଉପରେ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ମୁଦ୍ରା ନୋଟ୍ ସାନିଟାଇଜ୍ କରିବାକୁ ସ୍ୱୟଂଚାଳିତ ସାନିଟାଇଜେସନ୍ ମେସିନ୍ ତିଆରି କଲା ଡିଆରଡିଓ। ମୌସୁମୀ ଅଧିବେଶନ ସ୍ଥଗିତ ହେବାର ଯୋଜନା ନାହିଁ, କହିଲେ ଲୋକସଭା ବାଚସ୍ପତି। ଜାତୀୟ ପଶୁପାଳନ ଷ୍ଟାର୍ଟ-ଅପ୍ ଚ୍ୟାଲେଞ୍ଜରେ ଓଡ଼ିଶାର ଷ୍ଟାର୍ଟ-ଅପ୍ ଗ୍ରୋଜିପ୍ ପାଇଲା ଦ୍ୱିତୀୟ ସ୍ଥାନ। ଆରୋଗ୍ୟ ସେତୁ ଆପରେ ସ୍ୱାସ୍ଥ୍ୟ ଯାଞ୍ଚ ଲାଗି କର୍ମଚାରୀମାନଙ୍କୁ ହକି ଇଣ୍ଡିଆର ପରାମର୍ଶ। ସମାନ ଦରମା ଦାବିକୁ ବିଚାରପତିଙ୍କ ଖାରଜ ନିଷ୍ପତ୍ତି ବିରୋଧରେ ଆମେରିକା ମହିଳା ଫୁଟ୍‌ବଲ୍ ଦଳର ପିଟିସନ୍। ଏବଂ ଆଜି ରାଜ୍ୟର କିଛି ଜିଲ୍ଲାରେ ବର୍ଷା ସମ୍ଭାବନା। ଏଥର ସମ୍ପୂର୍ଣ୍ଣ ଖବର। ଆଜି ଅପରାହ୍ନ 3ଟାରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଲକଡାଉନ୍ ଉପରେ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଆଜି ଅପରାହ୍ନ 3ଟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଉ ଏକ ଭିଡିଓ କନଫରେନ୍ସ କରିବେ। ମାର୍ଚ୍ଚ 25ରେ କରୋନା ଭାଇରସ ବିସ୍ତାରକୁ ରୋକିବା ପାଇଁ ଲକଡାଉନ୍ ଘୋଷଣା ହେବା ପରଠାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଭିଡିଓ କନଫରେନ୍ସ ଜରିଆରେ ଅନେକ ବିଷୟ ଉପରେ ଆଲୋଚନା କରିଆସୁଛନ୍ତି। ଆଜି ହେବାକୁ ଥିବା ଏହି ବୈଠକ ପଞ୍ଚମ ହେବ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ଏହି ବୈଠକରେ ଲକଡାଉନ୍ ଉପରେ ଆଲୋଚନା କରାଯିବ। ମେ 17 ପରେ କେଉଁ ଅଞ୍ଚଳରେ ପ୍ରତିବନ୍ଧକ ହ୍ରାସ କରାଯିବ, ସେ ନେଇ ଆଲୋଚନା କରାଯାଇପାରେ ବୋଲି ବିଶେଷ ସୂତ୍ରରୁ ପ୍ରକାଶ। ତେବେ କେନ୍ଦ୍ର ଏହା ପୂର୍ବରୁ ସ୍ପଷ୍ଟ କରିସାରିଛି ଯେ ଲକଡାଉନ୍ ଉଠାଇବା କାମ ପର୍ଯ୍ୟାୟକ୍ରମେ ଧୀରେ ଧୀରେ କରାଯିବ। 5 ସପ୍ତାହରୁ ଅଧିକ ସମୟ ଧରି ଅର୍ଥନୈତିକ କାର୍ଯ୍ୟକଳାପ ବନ୍ଦ ହେବା ବ୍ୟବସାୟ ତଥା ରାଜ୍ୟ ରାଜସ୍ୱକୁ ମାନ୍ଦା କରିଦେଇଛି। 2 ସପ୍ତାହ ମଧ୍ୟରେ ଅଧିକାଂଶ ରାଜ୍ୟ କୃଷି, ନିର୍ମାଣ କାର୍ଯ୍ୟକଳାପ ଏବଂ ମନରେଗା କାର୍ଯ୍ୟ ସହିତ ଅଧିକ ଆବଶ୍ୟକ କରୁଥିବା କ୍ଷେତ୍ରରେ ପ୍ରତିବନ୍ଧକକୁ ହ୍ରାସ କରିଛନ୍ତି। ଗତ ସପ୍ତାହରେ ଅଧିକାଂଶ ରାଜ୍ୟ ମଧ୍ୟ ମଦ ବିକ୍ରି ଆରମ୍ଭ କରିଥିଲେ। ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ମୁଦ୍ରା ନୋଟ୍ ସାନିଟାଇଜ୍ କରିବାକୁ ସ୍ୱୟଂଚାଳିତ ସାନିଟାଇଜେସନ୍ ମେସିନ୍ ତିଆରି କଲା ଡିଆରଡିଓ। Defence Research and Development Organisation Premier Lab ଏବଂ ରିସର୍ଚ୍ଚ ସେଣ୍ଟର ଇମାରତ ପ୍ରତିରକ୍ଷା ଅନୁସନ୍ଧାନ ଅଲ୍ଟ୍ରାଭାୟୋଲେଟ୍ ସାନିଟାଇଜର ନାମକ ଏକ ସ୍ୱୟଂଚାଳିତ ଯୋଗାଯୋଗହୀନ ୟୁଭିସି ସାନିଟାଇଜେସନ୍ କ୍ୟାବିନେଟ୍ ବିକଶିତ କରିଛନ୍ତି। ମୋବାଇଲ ଫୋନ୍, ଆଇପ୍ୟାଡ୍, ଲ୍ୟାପଟପ୍, ମୁଦ୍ରା ନୋଟ୍, ଚେକ୍, ଚାଲାଣ, ପାସବୁକ୍, କାଗଜ ଏବଂ ଏନଭଲପ୍ ଇତ୍ୟାଦି ପରିମଳ କରିବା ପାଇଁ ଏହାକୁ ତିଆରି କରାଯାଇଛି। ଡିଆର୍ୟୁଭିଏସ୍ କ୍ୟାବିନେଟ୍ରେ ଯୋଗାଯୋଗହୀନ ଅପରେସନ ଅଛି, ଯାହା ଭୂତାଣୁ ବିସ୍ତାର ରୋକିବା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଡ୍ରୟର ଖୋଲିବା ଏବଂ ବନ୍ଦ କରିବା ପ୍ରଣାଳୀ ସହିତ କ୍ଲବ ହୋଇଥିବା ନିକଟତର ସେନ୍ସର ସୁଇଚ୍ ଏହାକୁ କାର୍ଯ୍ୟକୁ ସ୍ୱୟଂଚାଳିତ ଏବଂ ଯୋଗାଯୋଗହୀନ କରିଥାଏ। କ୍ୟାବିନେଟ୍ ଭିତରେ ରଖାଯାଇଥିବା ବସ୍ତୁଗୁଡ଼ିକରେ ଏହା ୟୁଭିସିର 360 ଡିଗ୍ରୀ ଏକ୍ସପୋଜର ପ୍ରଦାନ କରେ। ସାନିଟାଇଜେସନ ସରିବା ପରେ ସିଷ୍ଟମ ସ୍ଲିପ୍ ମୋଡକୁ ଚାଲିଯାଏ, ତେଣୁ ଅପରେଟରଙ୍କୁ ଡିଭାଇସ୍ ପାଖରେ ଅପେକ୍ଷା କରିବା କିମ୍ବା ଛିଡ଼ା ହେବାର କୌଣସି ଆବଶ୍ୟକତା ନାହିଁ। ଆରସିଆଇ ଏକ ସ୍ୱୟଂଚାଳିତ ୟୁଭିସି ମୁଦ୍ରା ସାନିଟାଇଜିଂ ଉପକରଣ ମଧ୍ୟ ବିକଶିତ କରିଛି, ଯାହାର ନାଁ ନୋଟ୍ସ କ୍ଲିନ୍ ରଖାଯାଇଛି। ଡିଆର୍ୟୁଭିଏସ୍ ବ୍ୟବହାର କରି ନୋଟଗୁଡ଼ିକୁ ସାନିଟାଇଜ୍ କରାଯାଇପାରିବ। ତଥାପି ନୋଟ୍ସ କ୍ଲିନ୍କୁ ବ୍ୟବହାର କରି ପ୍ରତ୍ୟେକ ନୋଟଗୁଡ଼ିକର ଡିସ୍ଇନଫେକ୍ସନ ଏକ ସମୟ ସାପେକ୍ଷ ପ୍ରକ୍ରିୟା ହେବ। ସେହି ଉଦ୍ଦେଶ୍ୟ ପାଇଁ ଏହି ସାନିଟାଇଜିଂ ମେସିନ୍ ବିକଶିତ କରାଯାଇଛି, ଯେଉଁଠାରେ ଡିଭାଇସର ଇନପୁଟ୍ ସ୍ଲଟରେ କେବଳ ନୋଟ୍ ରଖିବାକୁ ପଡ଼ିବ। ଏହା ଗୋଟିଏ ପରେ ଗୋଟିଏ ନୋଟ୍ ବାଛି ସେମାନଙ୍କୁ ସମ୍ପୂର୍ଣ୍ଣ ଡିସ୍ଇନଫେକ୍ସନ ପାଇଁ ୟୁଭିସି ଲ୍ୟାମ୍ପଗୁଡ଼ିକର ଏକ କ୍ରମରେ ରଖିବ। ମୌସୁମୀ ଅଧିବେଶନ ସ୍ଥଗିତ ହେବାର ଯୋଜନା ନାହିଁ, କହିଲେ ଲୋକସଭା ବାଚସ୍ପତି। କରୋନା ସଂକ୍ରମଣ ମହାମାରୀ ଯୋଗୁଁ ମୌସୁମୀ ଅଧିବେଶନ ସ୍ଥଗିତ ହେବାର କୌଣସି ଯୋଜନା ନାହିଁ ବୋଲି ଲୋକସଭା ବାଚସ୍ପତି ଓମ୍ ବିର୍ଲା କହିଛନ୍ତି। ମୌସୁମୀ ଅଧିବେଶନ ଜୁନ୍ ଶେଷ ସପ୍ତାହରେ କିମ୍ବା ଜୁଲାଇର ପ୍ରଥମ ସପ୍ତାହରେ ଆରମ୍ଭ ହୋଇଥାଏ। ଗତବର୍ଷ ମୌସୁମୀ ଅଧିବେଶନ ଜୁନ୍ 20ରୁ ଆରମ୍ଭ ହୋଇ ଅଗଷ୍ଟ 7 ପର୍ଯ୍ୟନ୍ତ ଚାଲିଥିଲା। ବିର୍ଲା ଏକ ସାକ୍ଷାତକାରରେ କହିଛନ୍ତି ଯେ କରୋନା ସତ୍ତ୍ୱେ ଆଶା ଅଛି ଯେ ମୌସୁମୀ ଅଧିବେଶନ ଠିକ୍ ସମୟରେ ହେବ। ତେବେ ସେହି ସମୟର ସ୍ଥିତି ଉପରେ ଏହା ନିର୍ଭର କରିବ। ତେବେ ତାଙ୍କୁ ପଚରାଯାଇଥିଲା ଯେ ଯଦି ଜୁନ୍ ଜୁଲାଇ ବେଳେ ଶାରୀରିକ ଦୂରତାର ନିୟମକୁ କଡ଼ାକଡ଼ି ପାଳନ କରାଯାଏ, ତେବେ ମୌସୁମୀ ଅଧିବେଶନ ଚଳାଇବା ସମ୍ଭବ କି? ଏହାର ଉତ୍ତରରେ ବିର୍ଲା କହିଛନ୍ତି ଯେ ସ୍ଥିତିକୁ ଦେଖି ଅନୁରୂପ ରାସ୍ତା ବାହାର କରାଯିବ। ସେ କହିଛନ୍ତି ଯେ ସବୁ ଦଳର ସାଂସଦମାନେ ଲୋକଙ୍କୁ ସବୁ ପ୍ରକାର ସାହାଯ୍ୟ କରୁଛନ୍ତି, ତାଙ୍କୁ ପ୍ରଶଂସା କରାଯିବା ଉଚିତ ଏବଂ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଦେଶର କେନ୍ଦ୍ରୀୟ ନେତୃତ୍ୱକୁ ପ୍ରଶଂସା କରି ବିର୍ଲା କହିଛନ୍ତି, ଆମ ଦେଶରେ ନେତୃତ୍ୱଙ୍କୁ ଜନସାଧାରଣଙ୍କଠାରୁ ସମର୍ଥନ ମିଳିଛି। ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ପରିସ୍ଥିତିକୁ ବହୁତ ଭଲ ଭାବରେ ପରିଚାଳନା କରିଛନ୍ତି। ସୂଚନା ଥାଉ କି, ବିଶେଷଜ୍ଞମାନେ ମତ ଦେଇଥିଲେ ଯେ କରୋନା ଭୂତାଣୁ ସଂକ୍ରମଣ ହେତୁ ସଂସଦର ମୌସୁମୀ ଅଧିବେଶନ ସେପ୍ଟେମ୍ବର ଶେଷ ସପ୍ତାହ ପର୍ଯ୍ୟନ୍ତ ସ୍ଥଗିତ ହୋଇପାରେ। କାରଣ ସଂସଦର ଦୁଇଟି ଅଧିବେଶନ ମଧ୍ୟରେ ସର୍ବାଧିକ 6 ମାସର ବ୍ୟବଧାନ ଅନୁମତି ଦିଆଯାଇଛି। କରୋନା ମହାମାରୀ ହେତୁ ବଜେଟ୍ ଅଧିବେଶନକୁ ମଧ୍ୟ ଧାର୍ଯ୍ୟ ସମୟର 10 ଦିନ ପୂର୍ବରୁ 23 ମାର୍ଚ୍ଚରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖିବାକୁ ପଡ଼ିଥିଲା। ଜାତୀୟ ପଶୁପାଳନ ଷ୍ଟାର୍ଟ-ଅପ୍ ଚ୍ୟାଲେଞ୍ଜରେ ଓଡ଼ିଶାର ଷ୍ଟାର୍ଟ-ଅପ୍ ଗ୍ରୋଜିପ୍ ପାଇଲା ଦ୍ୱିତୀୟ ସ୍ଥାନ। ଓଡ଼ିଶା ଭିତ୍ତିକ ଷ୍ଟାର୍ଟ-ଅପ୍ ଗ୍ରୋଜିପ୍ ଭାରତ ସରକାରଙ୍କ ଷ୍ଟାର୍ଟ-ଅପ୍ ଇଣ୍ଡିଆ ଦ୍ୱାରା ଆରମ୍ଭ କରାଯାଇଥିବା Animal Husbandry Startup Grand Challenge ଇଣ୍ଡିଆରେ ଦ୍ୱିତୀୟ ସ୍ଥାନ ହାସଲ କରିଛି। ପଶୁପାଳନ କ୍ଷେତ୍ରରେ ପ୍ରାୟ ଛଅଟି ବର୍ଗରେ ଏହି ଚ୍ୟାଲେଞ୍ଜକୁ ବିଭକ୍ତ କରାଯାଇଥିଲା। ଫାଇନାଲ ରାଉଣ୍ଡକୁ 44 ଷ୍ଟାର୍ଟଅପ୍ ମନୋନୀତ ହୋଇଥିବା ବେଳେ ଗ୍ରୋଜିପ୍ ପ୍ରତିଦ୍ୱନ୍ଦ୍ୱିତା କରି ଏହି ସଫଳତା ଲାଭ କରିଛି। ଏହି ଷ୍ଟାର୍ଟଅପ୍ ପ୍ରତିଯୋଗିତାକୁ ଗତବର୍ଷ ସେପ୍ଟେମ୍ବର ମାସରେ ଷ୍ଟାର୍ଟଅପ୍ ଇଣ୍ଡିଆ ଓ ପଶୁ ସମ୍ପଦ ବିଭାଗ ମିଳିତ ଭାବେ ଆରମ୍ଭ କରିଥିଲେ। ଏହାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ସେପ୍ଟେମ୍ବର 11, 2019ରେ ମଥୁରାଠାରେ ଉଦ୍ଘାଟନ କରିଥିଲେ। ଏଥିପାଇଁ 157ଟି ପ୍ରବେଶିକା ଆସିଥିବା ବେଳେ 44ଟି ଫାଇନାଲ ରାଉଣ୍ଡକୁ ଉନ୍ନୀତ ହୋଇଥିଲେ। ମେ 8 ତାରିଖରେ ଭିଡିଓ କନଫରେନ୍ସିଂରେ ଅନୁଷ୍ଠିତ ଏକ ସମାରୋହରେ ବିଜେତାଙ୍କ ନାମ ଘୋଷଣା କରାଯାଇଥିଲା। କେନ୍ଦ୍ର ମତ୍ସ୍ୟ ପଶୁ ସମ୍ପଦ ମନ୍ତ୍ରୀ ଗିରିରାଜ ସିଂ ବିଜେତାଙ୍କୁ ଅଭିନନ୍ଦନ ଜଣାଇଥିଲେ। ଏହି ଅବସରରେ କେନ୍ଦ୍ର ମତ୍ସ୍ୟ ପଶୁ ସମ୍ପଦ ରାଷ୍ଟ୍ରମନ୍ତ୍ରୀ ସଞ୍ଜୀବ କୁମାର ବାଲ୍ୟାନ ଓ ସଚିବ ଅତୁଲ ଚତୁର୍ବେଦୀ ଉପସ୍ଥିତ ଥିଲେ। ପ୍ରତିଯୋଗିତାରେ ସାମିଲ ଥିବା 157ଟି ପ୍ରବେଶିକାକୁ ଷ୍ଟାର୍ଟଅପ୍ ବିଶେଷଜ୍ଞମାନେ ଯାଞ୍ଚ କରିବା ସହ ଫାଇନାଲିଷ୍ଟମାନଙ୍କୁ ଚୂଡ଼ାନ୍ତ କରିଥିଲେ। ଫାଇନାଲିଷ୍ଟମାନଙ୍କୁ ବରିଷ୍ଠ ଅଧିକାରୀମାନଙ୍କୁ ନେଇ ଗଠିତ ଜୁରି କମିଟି ଚୟନ କରିଥିଲା। ବିଜେତାମାନଙ୍କୁ ଅର୍ଥ ପୁରସ୍କାର ସହ ମେଣ୍ଟରସିପ୍ ସପୋର୍ଟ, ମାଷ୍ଟର କ୍ଲାସ୍ ଓ ଇନକ୍ୟୁବେସନ ସହାୟତା ପ୍ରଦାନ କରାଯିବ ବୋଲି ଯୁଗ୍ମ ସଚିବ ମିହିର ସିଂ ସୂଚନା ଦେଇଥିଲେ। ସୂଚନାଯୋଗ୍ୟ ଯେ ଗ୍ରୋଜିପ୍ ହେଉଛି ଏକ ଟେକ୍ନୋଲୋଜି ଭିତ୍ତିକ ଆପ୍, ଯାହାକି ସ୍ଥାନୀୟ ସ୍ତରରେ ଛୋଟ ଓ ମଧ୍ୟମ ଧରଣର ବ୍ୟବସାୟୀ ଓ ଗ୍ରାହକମାନଙ୍କୁ ଡେଲିଭରି ସହାୟତା ପ୍ରଦାନ କରିଥାଏ। ଏହି ଷ୍ଟାର୍ଟଅପ୍କୁ ପୂର୍ବରୁ ଆଲିବାବା ପ୍ରତିଷ୍ଠାତା ଜ୍ୟାକ୍ ମା ମେଣ୍ଟରସିପ୍ ସହାୟତା ପ୍ରଦାନ କରିସାରିଛନ୍ତି। ଏହା ଦୁଗ୍ଧଜାତ ଦ୍ରବ୍ୟ କ୍ଷେତ୍ରରେ ବିଭିନ୍ନ କମ୍ପାନୀ ଓ କୋଅପରେଟିଭ ସୋସାଇଟିଗୁଡ଼ିକ ସହ କାମ କରି ସେମାନଙ୍କୁ ଡିଜିଟାଲ ଟେକ୍ନୋଲୋଜି ସହାୟତା ପ୍ରଦାନ କରିଥାଏ। ତୃଣମୂଳ ସ୍ତରରେ କ୍ଷୁଦ୍ର ଉଦ୍ୟୋଗକୁ ଗଢ଼ିବା ସହିତ ଆର୍ଥିକ ଅନ୍ତର୍ଭୁକ୍ତୀକରଣ କରିବା କ୍ଷେତ୍ରରେ ଗ୍ରୋଜିପ୍ ବିଶ୍ୱାସ କରେ ବୋଲି ଏହାର ପ୍ରତିଷ୍ଠାତା ତଥା ସିଇଓ ଆନନ୍ଦ ମିଶ୍ର କହିଛନ୍ତି। ଆରୋଗ୍ୟ ସେତୁ ଆପ୍ରେ ସ୍ୱାସ୍ଥ୍ୟ ଯାଞ୍ଚ ଲାଗି କର୍ମଚାରୀମାନଙ୍କୁ ହକି ଇଣ୍ଡିଆର ପରାମର୍ଶ। ହକି ଇଣ୍ଡିଆ ଗତ ଶନିବାର ଦିନ ଏକ ପରାମର୍ଶଦାତା ଜାରି କରି ଏହାର କର୍ମଚାରୀମାନଙ୍କୁ ଆରୋଗ୍ୟ ସେତୁ ଆପ୍ରେ ସେମାନଙ୍କର ସ୍ୱାସ୍ଥ୍ୟ ସ୍ଥିତି ସମୀକ୍ଷା କରିବାକୁ କହିଛି ଏବଂ ଯେତେବେଳେ ଆପ୍ ନିରାପଦ କିମ୍ବା କମ୍ ବିପଦ ସ୍ଥିତି ପ୍ରଦର୍ଶନ କରିବ, ସେତେବେଳେ ବାହାରକୁ ଯାତାୟାତ କରିବାକୁ କହିଛି। କରୋନା ଭାଇରସ ମହାମାରୀ ମୁକାବିଲା ପାଇଁ ଏହାର ସମସ୍ତ କର୍ମଚାରୀଙ୍କୁ ଏହି ପରାମର୍ଶ ଅନୁସରଣ କରିବା ପାଇଁ ହକି ଇଣ୍ଡିଆ କହିଛି। ସେହି ପରାମର୍ଶରେ କୁହାଯାଇଛି ଯେ ମନ୍ତ୍ରାଳୟ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶ ଅନୁଯାୟୀ ସମସ୍ତ କର୍ମଚାରୀ ତୁରନ୍ତ ମୋବାଇଲ ଫୋନରେ ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ କରିବା ଉଚିତ। ସେଥିରେ ଏକଥା ମଧ୍ୟ କୁହାଯାଇଛି ଯେ ଯଦି ଆପ୍ ଏକ ବାର୍ତ୍ତା ଦେଖାଏ ଯେ ସ୍ଥିତି ମଧ୍ୟମ କିମ୍ବା ଉଚ୍ଚ ବିପଦ ଅଛି, ତେବେ ସେ ଅଫିସ ଆସିବେ ନାହିଁ ଏବଂ 14 ଦିନ ପାଇଁ ନିଜକୁ ପୃଥକ ବାସରେ ରଖିବେ। ହକି ଇଣ୍ଡିଆ କହିଛି ଯେ ଏହି ପରାମର୍ଶଗୁଡ଼ିକ କିଛି ନୀତି ଉପରେ ଆଧାରିତ। ସେଥିରେ ଦିଆଯାଇଥିବା କେତେକ ସତର୍କ ନୀତି ଅନୁଯାୟୀ ସମସ୍ତେ ନିଜର ବ୍ୟକ୍ତିଗତ ସୁରକ୍ଷା ପାଇଁ ଦାୟିତ୍ୱବାନ ହେଲେ ନିଜକୁ, ପରିବାର ଏବଂ ସହକର୍ମୀଙ୍କୁ ସୁରକ୍ଷା ଦେଇପାରିବେ। ପରାମର୍ଶାବଳୀରେ ପ୍ରତିଷେଧକ ବ୍ୟବସ୍ଥା ସ୍ୱରୂପ କ'ଣ କରିବେ ଓ କ'ଣ ନ କରିବେ କୁହାଯାଇଛି। ସମାନ ଦରମା ଦାବିକୁ ବିଚାରପତିଙ୍କ ଖାରଜ ନିଷ୍ପତ୍ତି ବିରୋଧରେ ଆମେରିକା ମହିଳା ଫୁଟବଲ ଦଳର ପିଟିସନ। ପୁରୁଷ ଖେଳାଳିଙ୍କ ଭଳି ସମାନ ଦରମା ଦାବି କରି ଆମେରିକା ମହିଳା ଫୁଟବଲ ଦଳର ଖେଳାଳିମାନେ ସେମାନଙ୍କ ସଂଘ ବିରୋଧରେ ଏକ ମକଦ୍ଦମା ଦାୟର କରିଥିଲା। ହେଲେ ଏହାକୁ ଏକ ଜିଲ୍ଲା ଅଦାଲତ ଗତ 1 ତାରିଖରେ ଖାରଜ କରିଦେଇଛି। ଫଳରେ ବିଚାରପତିଙ୍କ ଏହି ନିଷ୍ପତ୍ତି ବିରୋଧରେ ଏବେ ଆମେରିକା ମହିଳା ଫୁଟବଲ ଦଳର ଖେଳାଳିମାନେ ସାନି ପିଟିସନ ଦାୟର କରିଥିବା ଦଳର ଜଣେ ମୁଖପାତ୍ର କହିଛନ୍ତି। ଆମେରିକାରେ ପୁରୁଷ ଫୁଟବଲ ଖେଳାଳିଙ୍କ ତୁଳନାରେ ମହିଳା ଖେଳାଳିଙ୍କୁ ଯଥେଷ୍ଟ କମ୍ ଦରମା ମିଳିଥିବା ଦାବି ନେଇ ମାମଲା ଦାୟର ହୋଇଥିଲା। ହେଲେ ଜିଲ୍ଲା ଅଦାଲତ ବିଚାରପତି ଆର୍ ଗ୍ୟାରି କ୍ଲୁଜନ କହିଥିଲେ, ଗତ ବିଶ୍ୱକପ୍କୁ ଯୋଗ୍ୟତା ହାସଲ କରିବାରେ ବିଫଳ ହୋଇଥିବା ପୁରୁଷ ଖେଳାଳିଙ୍କ ତୁଳନାରେ ବିଶ୍ୱକପ୍ ବିଜେତା ମହିଳା ଖେଳାଳିମାନଙ୍କୁ ଅଧିକ ଦରମା ଦିଆଯାଇଥିଲା। ତେଣୁ ଏହି ଦାବିର ଯଥାର୍ଥତା ନାହିଁ ବୋଲି କହି ମାମଲା ଖାରଜ କରିଦେଇଥିଲେ। ହେଲେ ମହିଳା ଖେଳାଳିମାନେ ତାଙ୍କ ଅଦାଲତି ଲଢ଼େଇ ଜାରି ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ମହିଳା ଖେଳାଳିଙ୍କ କହିବା କଥା ହେଲା, ସମାନ ଦରମାର ଅର୍ଥ ପୁରୁଷ ଖେଳାଳି ମ୍ୟାଚ୍ ଜିତିଲେ ଯେତିକି ଅର୍ଥ ପାଆନ୍ତି, ମହିଳାଙ୍କୁ ସମ ପରିମାଣ ଦିଆଯାଉ ବୋଲି ଖେଳାଳିଙ୍କ ମୁଖପାତ୍ର ମୋଲି ଲେଭିନସନ କହିଛନ୍ତି। ସମାନ ଦରମା ବାବଦ କ୍ଷତିପୂରଣ ପାଇଁ ଖେଳାଳିମାନେ 66 ମିଲିୟନ ଡଲାର ଦାବି କରିଥିଲେ। ପୁଣି ମହିଳା ଖେଳାଳିମାନଙ୍କୁ କୌଣସି ଯାତ୍ରା କରିବା, ପ୍ରଶିକ୍ଷଣ ନେବା, ଗୃହ ନିର୍ମାଣ ଓ ଅନ୍ୟାନ୍ୟ କ୍ଷେତ୍ରରେ ପୁରୁଷଙ୍କ ସହ ସମାନ ସୁବିଧା ଦିଆଯାଉ ନାହିଁ ବୋଲି ମଧ୍ୟ ଦାବି ହୋଇଥିଲା। ଏହିସବୁ ଦାବି ସମ୍ପର୍କିତ ମାମଲାର ବିଚାର ଜୁନ୍ 16 ତାରିଖକୁ ଧାର୍ଯ୍ୟ କରାଯାଇଛି ବୋଲି କ୍ଲୁଜନର କହିଛନ୍ତି। ସୂଚନାଯୋଗ୍ୟ, ଆମେରିକା ମହିଳା ଦଳ ନେଦରଲ୍ୟାଣ୍ଡକୁ ପରାସ୍ତ କରି ଚତୁର୍ଥ ଥର ପାଇଁ ବିଶ୍ୱକପ୍ ଜିତିଥିଲା। ଗତବର୍ଷ ବିଶ୍ୱକପ୍ ବେଳେ ଷ୍ଟାଡିୟମ ସାରା ସମାନ ଦରମା, ସମାନ ଦରମା ବୋଲି ଦାବିପତ୍ର ଦେଖିବାକୁ ମିଳିଥିଲା। ଗତ ମାସରେ ଆମେରିକା ଫୁଟବଲ ସଭାପତି କାର୍ଲୋସ୍ କର୍ଡିଏରୋ ଅଦାଲତରେ କଟୁ ମନ୍ତବ୍ୟ ବ୍ୟବହାର ପାଇଁ ପଦରୁ ଇସ୍ତଫା ଦେଇଥିଲେ। ଫୁଟବଲ ଖେଳ ଆସିଗଲେ ପୁରୁଷ ଖେଳାଳିଙ୍କ ତୁଳନାରେ ସେମାନେ ଅବହେଳିତ ହେଉଥିବା କଥା ମହିଳା ଖେଳାଳିମାନେ ଉଠାନ୍ତି ବୋଲି କାର୍ଲୋସ୍ କହିଥିଲେ। ତାଙ୍କର ଏଭଳି ପ୍ରସ୍ତାବକୁ ଘୋର ବିରୋଧ କରିଥିବା କେତେକ ଖେଳାଳି ତାଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଦେଇଥିଲେ, ଯେଉଁଥିପାଇଁ କାର୍ଲୋସ୍ ପଦତ୍ୟାଗ କରିଥିଲେ। ଏବଂ ଆଜି ରାଜ୍ୟର କିଛି ଜିଲ୍ଲାରେ ବର୍ଷା ସମ୍ଭାବନା। ଆଜି ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ସମେତ ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଗଞ୍ଜାମ, କନ୍ଧମାଳ, ନୟାଗଡ଼ ଆଦି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ସାମାନ୍ୟ ବର୍ଷା ହେବାର ସମ୍ଭାବନା ଥିବା ନେଇ ପାଣିପାଗ ବିଭାଗ ପକ୍ଷରୁ ପ୍ରକାଶ ପାଇଛି। ଆଜିର ସମାଚାରକୁ ଏଠି ରଖୁଛି। ନମସ୍କାର।